ଜୟ ଜଗନ୍ନାଥ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଅନନ୍ୟା, ମୋ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ଯେତେବେଳେ ବି ଆମ ଶ୍ରୀକ୍ଷେତ୍ରର କଥା ଆସେ, ସର୍ବପ୍ରଥମେ ଆମ ମହାପ୍ରଭୁ ଆମ ଆଖି ସାମ୍ନାକୁ ପଳେଇ ଆସନ୍ତି। ଆଉ ଶ୍ରୀକ୍ଷେତ୍ରରେ କେବଳ ଆମ ମହାପ୍ରଭୁ ନୁହେଁ, ଏମିତି ବହୁତ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି। ତା ଭିତରୁ ପୁରୀରେ ଅନେକ କିଛି ତୀର୍ଥଧାମ, ଅନେକ କିଛି ସ୍ଥାନ ବି ରହିଛି, ଆଉ ସେଥି ଭିତରୁ ଅନ୍ୟତମ ହେଉଛି ଅଠର ନଳା। ତେବେ ଅଠର ନଳାର ପଛର କାହାଣୀକୁ ଆପଣ ଟିକେ ବିସ୍ତୃତ ଭାବେ ଆମକୁ ଜଣେଇଦେବେ କି?
ଯେତେବେଳେ ମହାପ୍ରଭୁଙ୍କର ଭକ୍ତମାନେ ମନ୍ଦିର ବା ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ମନ ବଳାନ୍ତି, ଯେତେବେଳେ ମନ ହୁଏ ଥକା ମନ ଚାଲ ଯିବା, ମନ ହେଉଛି ସବୁବେଳେ କ'ଣ ନା ଚଞ୍ଚଳ, ଆଉ ମନ ସବୁବେଳେ ଇଏ ମାୟା ଜଗତରେ ଭ୍ରମିବା ପାଇଁ ଭଲ ପାଏ। ଯେତେ ସଂସାରରେ ଭଗବାନଙ୍କର ଇଏ ସୃଷ୍ଟିରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଗତି ହେଉଛି ସବୁଠାରୁ ବେଗ ଅଧିକ। ସୂର୍ଯ୍ୟ ତାଙ୍କର ରଥରେ ଯେଉଁ ସାତଟି ଅଶ୍ୱ ରହିଛନ୍ତି, ତାଙ୍କର ରଥର ଗତି ହେଉଛି, ରଥର ଗତିର ବେଗ ହେଉଛି ସବୁଠାରୁ ଅଧିକ। ତାପରେ ଆସିବ ମନର ଗତି। ଚଞ୍ଚଳମ ହିଁ ମନଃ କୃଷ୍ଣ। ଏଇ ମନରେ ଆପଣ ବର୍ତ୍ତମାନ ଏଇଠି ଅଛନ୍ତି, ଏଇ ମନରେ ଚାହିଁବେ ଆପଣ ଯାଇକରି ଆମେରିକାରେ ପହଞ୍ଚିଯିବେ। ଏଇ ମନ ଯଦି ଚାହିଁବ ଆପଣ ଯାଇକରି ଅନ୍ୟତ୍ର କୌଣସି ଆପଣଙ୍କର ପ୍ରିୟ ସ୍ଥାନରେ ଆପଣ ପହଞ୍ଚି ଯାଇପାରିବେ। ତେଣୁ ଭକ୍ତମାନେ ଯେତେବେଳେ ଦର୍ଶନ ପାଇଁ ମନ ବଳାନ୍ତି, ଇଏ ମନକୁ ସର୍ବପ୍ରଥମେ ବୁଝାନ୍ତି, ରେ ମନ ଥକା ମନ ଥକି ଗଲାଣୁ ଭ୍ରମି ଭ୍ରମି ଏ ସଂସାର ମୋହ ମାୟାରେ, ଚାଲେ ଯିବା। ମନ ପଚାରୁଛି କୁଆଡ଼େ ଯିବା, ଆଗ କ'ଣ ଦେଖିବା? ଯେତେବେଳେ ବିବେକ କହିଦେଉଛି ମନକୁ ଚକାନୟନ ଦେଖିବା, ଆରେ ଚକାନୟନଙ୍କୁ ଦେଖିବା। ଆଚ୍ଛା, କେବଳ ତ ମନକୁ ଗୋଟିଏ କଥା କହିଲେ ହେବନି। ଆମେ କୁଆଡ଼େ ବୁଲିବାକୁ ଯାଉଛେ, କ'ଣ ଖାଇବା, କ'ଣ ଦେଖିବା, କ'ଣ ଆଉ କୁଆଡ଼େ କୁଆଡ଼େ ଦେଖିବା, ଏସବୁ କଥା ଆମେ ଆଲୋଚନା କରିଥାଉ। ସେମିତି ବିବେକ ମନକୁ ଆଉ କ'ଣ କ'ଣ କହୁଛି। ମନ ଯେତେବେଳେ ପଚାରିଛି ଆମେ ଯିବା ଚକାନୟନଙ୍କୁ ଦେଖିବା ପାଇଁ, କିନ୍ତୁ କେବଳ ଚକାନୟନଙ୍କୁ ଦେଖିବା, ଆଉ କ'ଣ ସବୁ ବାଟରେ ଦେଖିବା, ସେ ସେତିକି ବେଳେ ବିବେକ କହିଦେଉଛନ୍ତି ବାଟରେ ବାଟ ମଙ୍ଗଳା। ନା ବାଟରେ ଗଲାବେଳକୁ ବାଟ ମଙ୍ଗଳା, ଠାକୁରାଣୀ ମଙ୍ଗଳାଙ୍କର ଦର୍ଶନ କରିବା, ଦେଖିବା ଅଠର ନଳା। ବାଟ ମଙ୍ଗଳାଙ୍କ ପରେ ଆମେ ଅଠର ନଳା ଦେଖିବା। ଅଠର ନଳା କ'ଣ? ଆପଣ ଯେତେବେଳେ ବାଟ ମଙ୍ଗଳାଙ୍କୁ ଅତିକ୍ରମ କରି ଦର୍ଶନ କରି କ୍ଷେତ୍ର ଆଡ଼କୁ ଅଗ୍ରସର ହେବେ, ଆଗକୁ ବଢ଼ିବେ, କ୍ଷେତ୍ରର ଘାଟ ଅଠର ନଳା ଘାଟ ପଡ଼ିବ। ତାହା ଅଠର ନଳା ଘାଟ ନୁହଁ ଆଜ୍ଞା, ତାହା ପୁରୁଷୋତ୍ତମ କ୍ଷେତ୍ରକୁ ବାଟ। ତେଣୁ ସେଇ ଅଠର ନଳା ଘାଟରେ ଆପଣ ଭଲ ଭାବରେ ଦେଖିବେ, କୁହାଯାଏ 18ଟି ନଳା ଥିବାରୁ ତାକୁ ଅଠର ନଳା କୁହାଯାଇଛି, କିନ୍ତୁ ବାସ୍ତବରେ ସେଠି 18ଟି ନଳା ନାହିଁ, 19ଟି ନଳା ଅଛି। ତେଣୁ କ୍ଷେତ୍ରରେ ଅନେକ ରହସ୍ୟମୟ କଥା ଆପଣଙ୍କୁ ଭ୍ରମରେ ପକାଇଦେଲା ଭଳି ଅଛି। 22 ପାବଚ୍ଛ ନାମ, କିନ୍ତୁ 22 ଗୋଟି ପାବଚ୍ଛ ନାହିଁ, 18ଟି ପାବଚ୍ଛ, 17ଟି ପାବଚ୍ଛ, ଏମିତି ଗଣିଲା ବେଳକୁ ଆପଣଙ୍କୁ ପ୍ରଭୁ ଭ୍ରମରେ ପକାଇବେ। ତେଣୁ ସେଠି ଅନେକ କଥା ଅଛି, ଆଶ୍ଚର୍ଯ୍ୟକର କଥା। କିଏ କହିପାରିବ ସେ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ତେଣୁ ଅନେକ ବିଚିତ୍ର କଥା କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ। ବାଟମଙ୍ଗଳା ହେଉଛନ୍ତି ମାର୍ଗଦର୍ଶିନୀ। ମହାପ୍ରଭୁଙ୍କର ଯେତେବେଳେ ଇଷ୍ଟ ଦର୍ଶନ ପାଇଁ, ବ୍ରହ୍ମ ଦର୍ଶନ ପାଇଁ ଜୀବ ଯାଏ, ମାର୍ଗରେ ସେ ବାଟ ଦେଖେଇ ଦିଅନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ଦେଖେଇଥିଲେ ବାଟମଙ୍ଗଳା, ଏବଂ ସେ ବାଟମଙ୍ଗଳାକୁ ଅତିକ୍ରମ ଠାକୁରାଣୀଙ୍କୁ ଦର୍ଶନ କରି ଅତିକ୍ରମ କରିକି ଆସିଲା ପରେ ଏଇ ଯେଉଁ ଅଠର ନଳା ଘାଟ ପଡ଼େ ପୁରୁଷୋତ୍ତମକୁ ବାଟ, ସେଠି 18ଟା ନଳା ନାହିଁ ଆଜ୍ଞା, 18ଟି ନଳା ଅଛି, 19ଟି ନଳା ଅଛି, କିନ୍ତୁ ନାମ ଅଠର ନଳା। କାହିଁକି ନା ନଳା ଶବ୍ଦର ଅର୍ଥ ଆମର ନାଳ କହିଲେ ତାହା ନୁହଁ। ନଳା ଶବ୍ଦର ଏଠି ଅର୍ଥ ଖୁଣ୍ଟକୁ ବୁଝାଏ। ଯେଉଁ ଖୁଣ୍ଟ ରହିଥାଏ, ସ୍ତମ୍ଭ ରହିଥାଏ, ସେ ଖୁଣ୍ଟ ସେଠି 18ଟା ଅଛି ବୋଲି ତାର ନାମ ହେଲା ଅଠର ନଳା। ନଳା 19ଟା ସେଠି ଅଛି। ତେଣୁ ଅଠର ନଳା କ'ଣ ରହିଛି ଏହାର କାହାଣୀ, ଯାହା ଆମର ଆସେ ପ୍ରସଙ୍ଗ ଆସେ ଯେ କିଶୋର ବଂଶର ରାଜାମାନଙ୍କର 18 ଗୋଟି ରାଜାମାନଙ୍କର ସ୍ମୃତିରେ ଇଏ ଅଠର ନଳା ନିର୍ମାଣ କରାଯାଇଛି। ଏବଂ ଦେଖିବେ ଆମର ସବୁ ହେଉଛି 18। ଗୀତା, ଶ୍ରୀମଦ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ 18 ଅଧ୍ୟାୟ, ମହାଭାରତ ଯୁଦ୍ଧ 18 ଦିନ ଯୁଦ୍ଧ, ଏବଂ ଭାଗବତ ନବାକ୍ଷରୀ ଛନ୍ଦ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଇଏ ହେଲା 18 ଅକ୍ଷର। ଏବଂ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଶୁକଦେବ ଗୋସ୍ୱାମୀ ଯେଉଁ ପରୀକ୍ଷିତ ମହାରାଜଙ୍କୁ ଭାଗବତ କହିଛନ୍ତି, ସେ 18,000 ଶ୍ଲୋକ। ତେଣୁ ସବୁ ଦେଖିବେ 18। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ତେଣୁ ଇଏ ନବଧା ଭକ୍ତି ଦୁଇ ଭାଗରେ ସେଠି ବିଭକ୍ତ ହେଇକରି 18 ଇଏ ଭାବରେ ହେଇକି ଅଛନ୍ତି ଏବଂ ଭକ୍ତମାନେ ଅତିକ୍ରମ କରିକିରି ଯାଆନ୍ତି, ଅତିକ୍ରମ କରିକିରି ଆସନ୍ତି। ସେ 18 ନଳା ବାଟ ଦେଇକିରି ପୂର୍ବରୁ ଯାହା କୁହାଯାଏ, ମୋଗଲ ଶାସନ କାଳରେ ସେଠାରୁ କର ଆଦାୟ କରାଯାଉଥିଲା। ଏବଂ 18 ନଳା ହେଉଛି ଏକ ରହସ୍ୟମୟ ସ୍ଥାନ, କାରଣ ସେଇ 18 ନଳାରେ ଯେତେବେଳେ ଛିଡ଼ା ହେଇଯିବେ ଆପଣ, ନୀଳଚକ୍ର ପତିତ ପାବନ ନେତକୁ ଦେଖି ଭକ୍ତ ହୃଦୟ ଟାଙ୍କୁରି ଯାଇଥାଏ, ଏବଂ ମୋ ପ୍ରଭୁଙ୍କ କ୍ଷେତ୍ରକୁ ପଳେଇ ଆସିଲି। ଏବଂ ସେ 18 ନଳା 18ଟି ରାଜାଙ୍କର ପୁତ୍ରଙ୍କ ସ୍ମୃତିରେ, 18ଟି ରାଜାଙ୍କର ସ୍ମୃତିରେ ତାହା ନିର୍ମାଣ କରାଯାଇଛି। ଏବଂ ନଳା ଅଛି 19ଟି, ଖମ୍ବ ଯେଉଁ ଖୁଣ୍ଟ ରହିଛି ତାହା 18ଟି ଥିବାରୁ ତାର ନାମ 18 ନଳା। ଏବଂ ଭକ୍ତମାନେ ସେଇଠାରୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ଦର୍ଶନ କରିକିରି ପରମ ସନ୍ତୋଷକୁ ଲାଭ କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବଢ଼ିଆ ସେ ଆପଣ ଏଇ ଯେଉଁ 18 ନଳା ପଛର ରହସ୍ୟ ଆମକୁ ଜଣେଇଲେ। ତେବେ ନିହାତି ଭାବେ ମୋ ମନରେ ଶ୍ରୀକ୍ଷେତ୍ରକୁ ନେଇକି, ପୁରୀ ଧାମକୁ ନେଇକି, ସେଠିକାର ଅନ୍ୟ କୌଣସି ଦେବ୍ୟା ଦେବୀଙ୍କୁ ନେଇକି ଯଦି କିଛି ଛୋଟ ଜିଜ୍ଞାସା ଆସିଲା, ଆପଣଙ୍କ ପାଖକୁ ନିହାତି ଆସିବି। ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର।